ନମସ୍କାର। ଆଜି କ୍ୱାରେଣ୍ଟାଇନ୍ର ନବମ ଦିନରେ ଆମେ ଘରେ ବସି କିଛି ନୂଆ ରାନ୍ଧିବା ପାଇଁ ଶିଖିବା। ତ ଆମେ ପଚାରିବା ଆମ ସେଫ୍କୁ, ଆଜି କ'ଣ ନୂଆ ଶିଖିବାକୁ ଯାଉଛୁ ଆମେ, ଏ ଆଇଟମ୍ର ନାଁ ଓ ପ୍ରସ୍ତୁତିର ପ୍ରଣାଳୀ। ଆମେ ସ୍ୱାଗତ କରୁଛୁ ଆମ ସେଫ୍ଙ୍କର।
ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ପିଜା।
ବ୍ରେଡ଼୍ ପିଜା ଆଜିର ରେସିପି।
ତ ଏହା ପାଇଁ ଆବଶ୍ୟକ ଉପକରଣ ହେଲା କିଛି ଦହି, କିଛି ଟମାଟୋ, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ଆବଶ୍ୟକ ଅନୁଯାୟୀ ଲୁଣ, କିଛି ବ୍ରେଡ଼୍ ଏବଂ ସୁଜି। ତ ବର୍ତ୍ତମାନ ମୁଁ ଟମାଟୋ, ଗାଜର, କ୍ୟାପ୍ସିକମ୍, ଆବଶ୍ୟକ ଅନୁଯାୟୀ ଲୁଣ ବର୍ତ୍ତମାନ ମୁଁ ଦହିରେ ଗୋଳେଇବି। ଏବଂ ଦହିରେ କିଛି ସୁଜି ମୁଁ ଦେବି। ସୁଜିଟା କି ଆମକୁ ବାଇଣ୍ଡିଂରେ ହେଲ୍ପ କରିବ। ଏସବୁକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆଉ ଟିକେ ଲୁଣ ଦେବେ। ତାପରେ ବର୍ତ୍ତମାନ ଆମେ ମିଶ୍ରଣ କିଛି ସମୟ ରଖିବା ଏବଂ ତାପରେ ଆମେ ପ୍ରତି ବ୍ରେଡ଼ରେ କିଛି ସସ୍ ଦେବା। ଏହିପରି ସସ୍ ଦେଇ ବର୍ତ୍ତମାନ ଆମେ ବ୍ରେଡ଼ରେ ସସ୍ ଲଗାଇ ସାରିଲା ପରେ ଏ ମିଶ୍ରଣକୁ ଏହା ଉପରେ ୟୁନିଫର୍ମଲି ସ୍ପ୍ରେଡ଼୍ କରିଦେବା। ଏପରି ପ୍ରତି କର୍ଣ୍ଣରକୁ ଭଲ ଭାବରେ ଆମେ ପ୍ରେସ୍ କରିଦେବା। ସବୁ ବ୍ରେଡ଼୍ ଉପରେ ଏପରି ଭାବରେ ଆମେ ଏଇ ମିକ୍ସଚରକୁ ଲଗାଇଦେବା। ପ୍ରତି ବ୍ରେଡ଼ରେ ଆମେ ମିକ୍ସଚରକୁ ପ୍ରତି କର୍ଣ୍ଣରରେ ମଧ୍ୟ ଲଗାଇଦେବା। ଏହିପରି ଭାବରେ ପ୍ରତ୍ୟେକ ବ୍ରେଡ଼ରେ ଆମେ ଏଇ ମିକ୍ସଚର ଦେଇସାରିଲା ପରେ ଆମେ ତାୱା ଗରମ କରି ତେଲ ପକାଇ ଏଇ ମିକ୍ସଚରକୁ ତାର ଓଲଟେଇକି ଆମେ ବ୍ରେଡ଼କୁ ପକାଇବା। ଏଇଭଳି ଭାବରେ ପ୍ରତ୍ୟେକ ବ୍ରେଡ଼କୁ ଆମେ ଗୋଟେ ଗୋଟେ କରି ଓଲଟେଇକି ପକାଇବା। ଏଇଭଳି ଭାବରେ ଆମେ ଆସ୍ତେ ଆସ୍ତେ ତାୱାରେ ପକାଇବା। ଏବଂ କିଛି ତେଲ ମଧ୍ୟ ଆମେ ଏଇ ଚାରିପଟେ ଟିକେ ଦେଇଦେବା ଏବଂ ୟାକୁ କିଛି ସମୟ ତାକୁ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏହାକୁ ଓଲଟେଇବା। ଏହିପରି ଭାବରେ ପ୍ରତ୍ୟେକ ବ୍ରେଡ଼କୁ ଆମେ ଓଲଟେଇବା ଏଇଭଳି ଭାବରେ ଏବଂ ପୁଣି ଏଇ ପଛପଟକୁ ଆମେ ପୁଣି ତେଲରେ ଟିକେ ଫ୍ରାଏ କରିବା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ଏବଂ ଏଇଭଳି ଭାବରେ ଆମେ ପ୍ରତ୍ୟେକ ବ୍ରେଡ଼କୁ ପୁଣି ତଳ ଉପର କରି ସେକିବା। ଏବଂ ଏଇ ବ୍ରେଡ଼୍ ଉପରେ ଆମେ ଆଉ ଟିକେ ତେଲ ଦେବା। ଆପଣ ଚାହିଁଲେ ମଧ୍ୟ ୟା ଉପରେ ବଟର୍ ୟୁଜ୍ କରିପାରିବେ, ବଟର୍ କିମ୍ବା ଘିଅ ୟୁଜ୍ କରିପାରିବେ।
ହେବା ପାଇଁ ଛାଡ଼ିବେ। ଭଲକି ସେକିବେ ଯେତେବେଳେ ବ୍ରେଡ଼ଟା କ୍ରିସ୍ପି ହେବ। ବ୍ରେଡ଼୍ ପିଜା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ବ୍ରେଡ଼୍ ପିଜା ପ୍ରସ୍ତୁତ ହୋଇଗଲା। ଆମେ ବର୍ତ୍ତମାନ ୟାକୁ ଆମେ ଆପଣଙ୍କୁ ସର୍ଭ କରିବା। ୟାକୁ ଆମେ ଏମିତି କର୍ଣ୍ଣରୁ କାଟିଦେବା, 2 ପିସ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ବ୍ରେଡ଼କୁ ଆମେ କର୍ଣ୍ଣର କର୍ଣ୍ଣର କରି 2 ପିସ୍ କାଟିଦେବା ଏବଂ ଏଇଭଳି ଭାବରେ ଆମେ ବ୍ରେଡ଼କୁ ସଜେଇବା। ଏଇଭଳି ଭାବରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ପିଜା।
ତ ଦେଖିଲେ କେତେ ଆରାମସେ ଆଉ କେତେ ସହଜରେ ଘରେ ପ୍ରସ୍ତୁତ କରିକି ବ୍ରେଡ଼୍ ପିଜା ଖାଇପାରିବେ ଆମେ ସମସ୍ତେ। ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।
ନମସ୍କାର।